ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ସକାଳ ଏଇ ଡ୍ରିଙ୍କରୁ, ଯେହେତୁ ଏବେ ଖରା ବହୁତ ଜୋରସେ ହେଇଗଲାଣି, ତ ବଡି ପୁରା କୁଲ୍ ରଖିବା ପାଇଁ ଏଇ ଡ୍ରିଙ୍କଟା ଏବେ କ୍ରିସ୍ ଡାଡ଼ିଙ୍କୁ ସବୁଦିନେ ଦେଉଛି। ତ ଏଇଟା ଚିଆ ସିଡ୍ସ ଆଉ ଯେଉଁ ସବଜା ସିଡ୍ସ, ସେ ଦୁଇଟାଙ୍କୁ ଭେଦେଇ ଦେଇକି ଆଉ ଗୋଟେ ହର୍ବାଲର ଜୁସ୍ ଗୋଟେ, ସେଇଟା ଗୋଟେ କପ୍ ମେଜରମେଣ୍ଟ ଅଛି, ତ ସେଇଟାକୁ ପକେଇକି ତାଙ୍କୁ ଡେଲି ସକାଳୁ ଗୋଟେ ଗ୍ଲାସ୍ ଦେଉଛି। ତାପରେ ଏଇଠି ଦେଖନ୍ତୁ, ମାଣ୍ଡିଆ ଫୁଟା ହେଉଛି। ତ ଏଇ ମାଣ୍ଡିଆ ବି ସବୁ ଛୁଆ କ୍ରିସ୍ ଡାଡ଼ିଙ୍କୁ ସମସ୍ତଙ୍କୁ ପିଇବାକୁ ଦେମି। ତ ଏଇଠି ତାଙ୍କୁ ଦେଇଦେଉଛି ଗ୍ଲାସ୍ରେ। ତ ସେ ମୋତେ କହୁଛନ୍ତି "thank you." ମୁଁ କହିଲି, ପିଇକି ଦେଖ, ଭଲ ଲାଗୁଛି ନା ନାହିଁ। କାହିଁକିନା ତା ଦେହର ବହୁତ ଜଣ ହନି ୟା ମିଶିରି ପିଅନ୍ତି। ମିଶିରିଟା ଯେତେ ଆଭଏଡ଼ କରିବେ ଭଲ, ବିନା ମିଠାର ପିଇବାଟା ହିଁ ଭଲ। ଆଉ ପେଟର ଏଇଟା କ'ଣ କି ଆମେ ଯେଉଁ ଇଏ ଦହି ପାଣିରେ ବି ପିଇ ହେବ ଆଉ କୌଣସି ଜୁସ୍ର ବି ପକେଇକି ପିଇପାରିବା, କାହିଁକିନା ଏଇଟା ବହୁତ ପେଟ ପାଇଁ ଥଣ୍ଡା ଆଉ ପେଟ ବି ଫୁଲ୍ ରୁହେ। ଆଉ ଇଏ ବହୁତ ମାନେ ହେଲ୍ଥ ବେନିଫିଟ୍ସ, ଆଖି ପାଇଁ, ସ୍କିନ୍ ପାଇଁ ବହୁତ ଭଲ, ହେୟାର୍ ପାଇଁ, ଚୁଟି ପାଇଁ ବହୁତ ଭଲ। ତାପରେ ଏଠି ମୋର ଫୁଟିଗଲାଣି ଯେଉଁଟାକି ମାଣ୍ଡିଆ, ତାକୁ ଥଣ୍ଡା କରିବାର ଅଛି, କାହିଁକିନା ଧନ ପିଇକି ଯିବ ସ୍କୁଲକୁ ଆଉ କ୍ରିସ୍ ଡାଡ଼ି ବି ପିଇବେ ଆଉ କ୍ରିସ୍ ଉଠିନେ ବି ତାକୁ ବି ପେଇଦେବି। ତ ଏଇଟା ସମସ୍ତଙ୍କ ପାଇଁ ବି ବହୁତ ଭଲ। ଫୁଟେଇ ସାରିକି ତାକୁ ଥଣ୍ଡା ହେବା ପାଇଁ ରଖିଦେଇକି ମୁଁ ଛାତକୁ ପଳେଇ ଆସିଲି, କାହିଁକିନା ଧନର ସ୍କୁଲ ଡ୍ରେସ୍ଟା ସନ୍ଧ୍ୟାବେଳେ ଧୋଇ ଦେଇକି ପକାଇ ଦେଇଥିଲି, ତ ସେଇଟାକୁ ନେବା ପାଇଁ ଆସିଲି। ସେଇଭଳିଆ ହିଁ ଅଳ୍ପ ପାଣି ମୁନ୍ଦେ ନେଇ ଆସିଲି। ଯେଉଁ ଚାଉଳ ଧୁଆ ପାଣି ଏସବୁ ରୁହେ ନା, ତାକୁ ମୁଁ ଗୋଟେ ବକେଟ୍ରେ ରଖିଦିଏ। ତ ସେଇ ପାଣିଟାକୁ ଆଣିକି ଗଛରେ ଢାଳିଦେଲେ ବହୁତ ଗଛକୁ ବି ବଳ ଆଉ ବହୁତ ଭଲ ବି। ପାଣିଟା ୱେଷ୍ଟ କରିବା ବଦଳ ମୁଁ ଆଣିକି ଢାଳିଦିଏ, କାହିଁକିନା ଏବେ ଖରାଦିନ ଯେହେତୁ ପାଣି ଗଛକୁ ଦୁଇ ଟାଇମ୍ ଦେଇଦେଲେ ଆହୁରି ଭଲ। ତ ଏଠି ସକାଳୁ ମୁଁ ଆଣିକି ଏ ଦେଖନ୍ତୁ, ଲୁଗାଟା ତୋଳି ସାଇଡ଼୍ରେ ରଖି ଗଛର ଅଳ୍ପ ଅଳ୍ପ ପାଣି ଦେଇଦେଲି। ଆଉ ଯେତେ ଗଛ ସବୁ ଥିଲା ସବୁ ଶୁଖିଗଲାଣି, ଫୁଲ ଗଛ। ଖରା ବହୁତ ମାନେ ବହୁତ ଅଧିକ ମାତ୍ରାରେ ହେଉଛି, ଯେଉଁଟାକି ଗଛ ଆମକୁ ଏତେ ଥର ଶୋଷ ଲାଗୁଛି, ତ ଗଛମାନଙ୍କୁ ବି ଲାଗୁଥିବ ନା। ତ ଦୁଇ ଟାଇମ୍ ବି ଅଳ୍ପ ଅଳ୍ପ ପାଣି ଦେଲେ ତାଙ୍କୁ ବି ଆରାମ ଲାଗିବ। ତ ଏଇଠି ଅଳ୍ପ ହିଁ ଗଛ ଅଛି, ଆଉ ଚାରିଟା ପାଞ୍ଚଟା ଗଛ ହିଁ ଅଛି, ବାକି ସବୁ ଶୁଖିଯାଇଛି। ତ ଏବେ ମୁଁ ଆଉ ଗଛପତ୍ର କିଛି ଲଗାଉ ନାହିଁ, କାହିଁକି ନା ଏବେ ଯେହେତୁ ଖରା ବହୁତ ଅଧିକ। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, ମୁଁ ବି ମୋ ନିଜ ପାଇଁ ଯେଉଁଟା ଭେଦେଇଥିଲି ଆସିକି ପିଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଧନ ତାର ସେପଟରୁ ଅନେଇଛି। ତ ଏଇ ସିଡ୍ସ ଗୁଡ଼ା ଦେହ ପାଇଁ ବହୁତ ଭଲ। କ୍ରିସ୍ ବି ବେଳେବେଳେ ଟିକେ ଟିକେ ପିଏ। ତାପରେ ଧନ କହିଲା ପିଇବ, ମୁଁ କହିଲି ହଉ ଟିକେ ପିଇ। ତାର ପାଣିର ମିକ୍ସ କରିକି ପିଉଛି ଦେଖନ୍ତୁ। ତ ସିଏ ଅଳ୍ପ ଟିକେ ପିଇ ଦେଇକି ତାପରେ କହିଲା ନା, ମୁଁ ଆଉ ପିଇବିନି। ଏକ୍ସେସ୍ ପାଣି ମିକ୍ସ କରିକି ମୋତେ ଦେଇଦେଲା। ତାପରେ ଏଠି ଦେଖନ୍ତୁ, ମାଣ୍ଡିଆ ଯେଉଁଟାକି ଥଣ୍ଡା ହେଇଯାଇଥିଲା। ଆଉ ଏଠି ମୁଁ ଧନ ପାଇଁ ତା ସ୍ନାକ୍ସ ଡବା ପାଇଁ ବନାଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି ଭେଜିଟେବୁଲ୍ସର ବନାଉଛି। ଆଉ ସିଏ ଆସିକି ଏଠି ମୋତେ ହେଲ୍ପ କରିବାକୁ କହୁଛି। ମୁଁ କହିନି ହଁ, ଯେତେବେଳେ ହେଲ୍ପ କରିବା ବୟସ ଆସିବ ସେତେବେଳେ କିନ୍ତୁ କରିବେନି, ଏବେ କିନ୍ତୁ ଉପରେ ପଡ଼ିକି ହେଲ୍ପ କରିବେ। ତ ଏଇଠି ବଟର୍ ଟିକେ ଖୋଲିଲି, କାହିଁକିନା ମୁଁ ସେ ଯେଉଁ ପାଉଟାକୁ ସେକି ନେଇଥିଲି ଫାର୍ଷ୍ଟ। ତାପରେ ଏଠି କ'ଣ କୁହନ୍ତି, କ୍ରିସ୍ ସେଇ ଟାଇମ୍ର ଶୋଇଥିଲା। ତ ଏଠି ଦେଖିପାରୁଥିବେ, ଧନ ତାର ଠିଆ ହେଇଛି, କାହିଁକିନା ତାକୁ ଏଇ ବୟସଟା ସବୁ ଛୁଆଙ୍କୁ ବହୁତ ଭଲ ଲାଗେ, ଆମେ କରିବୁ କରିବୁ ହେବେ। ବଟ୍ ସତ କଥା ହେଲା, ଯେତେବେଳେ ଏଜ୍ ହେଇଯାଏ, ଯେତେବେଳେ ରେସ୍ପନ୍ସିବିଲିଟି ଆସେ ସେ ସବୁ କରିବାର, ସେତେବେଳେ କହିବେ ଆରେ ମୋ ଦ୍ୱାରା ହିଁ ସବୁ କିଛି କରାଉଛ, ସେଇଭଳିଆ ଆସେ ଫିଲିଙ୍ଗଟା। ତାପରେ ଏଠି ମୁଁ ଟିକେ ସସ୍ ଲଗେଇ ଦେଇକି ତା ପାଉ ଉପରେ ଏଠି ଫିଲିଂ କରିଦେଉଛି ଆଉ ବଟରରେ ଭଲସେ ସେକି ନେଲି। ତାପରେ ମୋତେ ଟିକେ ଛିଙ୍କ ଟାଇପ୍ର ଆସିଲା, ତ ଏଠି ଦେଖିପାରୁଥିବେ, ମୁଁ ସେଇଥିପାଇଁ ପୁଣି ମଝିରେ ଗଲି, ହ୍ୟାଣ୍ଡ ୱାଶ୍ କରିଦେଇକି ପଳେଇ ଆସିଲି। ଆସିଲା ପରେ ପୁଣି ଦେଖନ୍ତୁ କାମରେ ଲାଗିଗଲି। ସବୁଦିନ ଯାହା ବି ଦେହ ଯେତେ ବି ଖରାପ ଥାଉ, ଛୁଆଙ୍କ ପାଇଁ ତ ଉଠିକି କରିବାକୁ ବ୍ୟସ୍ତ। ବିଲିଭ୍ କରିବେନି, ମୋତେ 2-3 ଦିନ ହେଲା ଦେହ ଟିକେ ବହୁତ ମାନେ ବହୁତ ଭଲ ଲାଗୁନି, ବଟ୍ ତଥାପି ସେଇଟାରେ ଉଠିକି କରିବାକୁ ପଡ଼ୁଛି। ଜାଣିଥିବେ ତ ଆଉ ଏଇ କ'ଣ କୁହନ୍ତି, ମାନେ ଛୁଆଙ୍କ ପାଇଁ ତ ଉଠିକି କରିବାକୁ ପଡ଼ିବ। ତୁମେ ଯଦି ନ କଲ, ସିଏ ସ୍କୁଲ ଯାଇ ବି ପାରିବେନି। ଆଉ କ୍ରିସ୍ ଡାଡ଼ି ତାଙ୍କ କାମରେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତାପରେ ଏଠି ମୁଁ ଆଣିକି ତା ଲଞ୍ଚ ବକ୍ସର ଟିଫିନରେ ପ୍ୟାକ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ତାର ବନିଗଲା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ 2-3 ଦିନ ହେଲା ହେଉଥିଲା, ତ ତାକୁ ଏଠି ଆସିକି ମୁଁ ତା ବକ୍ସରେ ପୂରେଇ ଦେଲି। ଫାଇନାଲି ଯାହା ହଉ, ସ୍ୟାଣ୍ଡୱିଚ୍ ଦୁଇଟା ବନେଇଦେଲି, ବଟ୍ ବହୁତ ଜଲ୍ଦିବାଜିର ବନେଇଛି। ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଘରେ ବନେଇବାଟା ହିଁ ଭଲ ମୋତେ ପଚାରିନେ, କାହିଁକିନା ଆମେ ମନ ଇଚ୍ଛା ଭେଜିଟେବୁଲ୍ସ ଚୋପ୍ କରିଦେଲେ ତାଙ୍କୁ ସିଏ ବି ଖାଇଦେବେ। ତ ଧନ କହୁଥିଲା ଖାଲି ଆଳୁର, ବଟ୍ ମୁଁ କହିଲି ନା, ଆଳୁ ଦୁଇ ପିସ୍ ସ୍ମାସ୍ କରିକି ପକାଇଦେଲି ଆଉ ବାକି ଭେଜିଟେବୁଲ୍ସ ପୁରା ପକାଇଦେଲି। ତ ତା ଦେହରେ କ୍ୟାପ୍ସିକମ୍, ଯେଉଁଟାକି ନାଲି କ୍ୟାବେଜ୍ର ସେଟା, ଆଉ ଗୋଟେ କ୍ୟାବେଜ୍, କ୍ୟାରେଟ୍, ବିଟ୍ରୁଟ୍ ସବୁ ମୁଁ ପକାଇ ଦେଇଛି। ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଥିଲି। ତାପରେ ଏଠି ଧନ ଦେଖନ୍ତୁ, ଧନକୁ ରେଡ଼ି କରିବାର ଥିଲା, ତ ସେ ମୁହଁ ଫୁଲେଇକି ଦେଖନ୍ତୁ ବସିଛି, କାହିଁକିନା ତାର ସ୍ନାକ୍ସ ବାହାରୁ ନେବାର ଥିଲା। ମୁଁ ସେଇଟା ମନା କଲି, ମୁଁ କହିନି ନେବା ଦରକାର ନାହିଁ। ଆଉ ଗୋଟେ ଜିନିଷ ମାର୍କ କରିଛନ୍ତି ନା, ମୋ ଫେସ୍ ସତରେ ସେ ଯେଉଁ ପିଗମେଣ୍ଟେସନ୍ ମାର୍କ ବହୁତ ସାରା କମିଗଲାଣି। ଖାଲି ଅଣ୍ଡର I, ଯେଉଁଟାକି ଆଖି ତଳଟା ଟିକେ କଳା ରହିଛି, ବଟ୍ ଫେସ୍ର ବହୁତ ଗ୍ଲୋ ପଳେଇ ଆସିଲାଣି। ଆଉ ଏଠି ଧନ ଦେଖନ୍ତୁ, ସେ ଚିଡ଼ିକି କେମିତି ଚିଲଉଛି। ସେ ଚୁଟି ମୁଁ କହିଲା ବେଳକୁ କମ୍ କରିଦେବା, ଜମା ଶୁଣୁନି। ମୁଁ ତାକୁ ସେଇଆ ପାଟି କରୁଥିଲି। ଛୁଆଙ୍କୁ ବୁଝେଇକି ରେଡ଼ି କରିବା, ଆଉ ଯେତେବେଳେ ନିଜକୁ ଭଲ ନ ଲାଗୁଥିବ, ସେଇ ଟାଇମ୍ର ବେଶୀ ଜିଦି ହିଁ ଏସବୁ କରନ୍ତି ଛୁଆମାନେ। ତ ସେଇଟା ତାକୁ ମୁଁ ବୁଝାଉଥିଲି। ମୁଁ କହିଲି, ମମି ଦେହ ଭଲ ନାହିଁ, ତଥାପି ଉଠିକି ତୋରି ପାଇଁ କରୁଛି ନା, ତୁ କାହିଁକି ଏମିତି ହେଉଛୁ? ଆଉ ସେଇ ଟାଇମ୍ର କ୍ରିସ୍ ଶୋଇଥିଲା ବୋଲି ଟିକେ ବେଟର୍। ଆଉ ଏଠି ଧନକୁ ଦେଖନ୍ତୁ, କାନ୍ଦୁଣୁ ମାନ୍ଦୁଣୁ। ସେ କୁହନା, ଜଣେ ଯଦି ଟିକେ ଚୁପ୍ ରହିବ, ଆଉ ଜଣେ ଯାହା ବି ହଉ ତା କମିଟାକୁ ପୁରା କରିଦିଏ। ତ ସେଇଭଳିଆ ରେଷ୍ଟଲେସ୍ ଭଳିଆ ଲାଗେ ଥରେ ଥରେ। ତ ଏଇଠି ଦେଖନ୍ତୁ, ତା ମୁଁ କହିଲି ଦୁଇଟା ଜଟ ବାନ୍ଧିଦେବି, କହୁଛି ନା ନା, ମୋର ଗୋଟେ ହିଁ ଦରକାର। ଆଉ ତାକୁ ମୁଁ କହିଲି ଜଲ୍ଦି ରେଡ଼ି ହେଇକି ଯା, ଟାଇମ୍ ହେଇଗଲାଣି। ତ ସେଠି ମୁଁ ତାକୁ କହିଲି ଜଲ୍ଦି ଯା, ଡାଡ଼ି ଠିଆ ହେଲେଣି। ତାକୁ ପେଲଉଥିବ ସକାଳୁ ଉଠେଇକି ତାକୁ ରେଡ଼ି କରିବା ଭିତରେ ଲାଗିବ ଯେମିତି ଗୋଟେ ଦିନ ସାରାର କାମ ଯେତିକି ନ ବାଧେ, ଧନୁକୁ ରେଡ଼ି କରିକି ସ୍କୁଲ ପଠାଇବାଟା ସେତିକି କଷ୍ଟ ସତର। ସମସ୍ତଙ୍କ ଘରେ ଏଇଆ କୁହନ୍ତି ନା ଛୁଆ, ମୋରି ଛୁଆ ଏମିତି ହେଉଛନ୍ତି, ମୁଁ ଜାଣିପାରେନି। ତ ଏଠି ଦେଖନ୍ତୁ, ବସିକି ସେ ସେଇଟାକୁ କ'ଣ କୁହନ୍ତି, ମୁଁ କହିଲି ସକ୍ସ ଟିକେ ପିନ୍ଧିପାରିବୁ ନା? ସେ ଦେଖନ୍ତୁ ଫେସ୍ କେମିତିଆ କରିକି ବସିଛି। ତ ତାକୁ ମୁଁ ଏଠି କହିନି ଏଠି ଟାଇ ଠିକ୍ କରିଦେ। ତ ତାକୁ ସବୁ କରେଇବାକୁ ପଡ଼ୁଛି। ତ ଏଠି ମୁଁ ସେଇଆ ବୁଝାଉଥିଲି। ମୁଁ କହିଲି ତୁ ଟିକେ ବଡ଼ ହେଲୁଣି ନା ବାବା, ଏବେ ନିଜେ ନିଜେ କାମ ନିଜେ କରିବ। ତାପରେ ସେଇଟା ବୁଝେଇ ସୁଝେଇକି ତାକୁ ଯାହା ହଉ ପଠେଇଦେଲି। ଆଉ ଏଠି ଦେଖନ୍ତୁ, ଯାଉଛି ଡାଡ଼ି ସାଙ୍ଗରେ ବସିକି। ତାପରେ କ୍ରିସ୍ ଡାଡ଼ିଙ୍କ ପାଇଁ ଖାଇବା ବନେଇବାକୁ ରେଡ଼ି କରିଦେଲି। ଯାହା ବି କୁହ, ଏ ଖାଇବା ପିଇବା ତ ବନେଇବାକୁ ତ ପଡ଼ିବ ନା। ତ ଏଠି ମୁଁ ତରକାରୀ ଛୁଇଁ ଆଉ ସାରୁ ତରକାରୀ କରିଦେଇଥିଲି, ଫୁଟା ତରକାରୀ। ତାପରେ ଏଠି ପୋଟଳ ଟିକେ ଭାଜିବାର ଥିଲା। ଆଉ ପିଆଜ ଏତେ ସାରା କାହିଁକି କାଟୁଛି ନା, ଆଳୁ ଭର୍ତ୍ତା କରିବାର ଅଛି। ଆଉ ମୁଁ ଫୁଟା ତରକାରୀର କୌଣସି ପିଆଜ ପକାଉନି। ତ ଏଠି ମୁଁ ଶୀଘ୍ର ଶୀଘ୍ର ବସିକି କାଟି ପକାଉଥିଲି। ଆଉ କ'ଣ ହେଇଛି ନା, ମୋ ଯେଉଁ ବ୍ଲଗିଂ ଷ୍ଟାଣ୍ଡଟା, ଯେଉଁଟା ମୁଁ ବ୍ଲଗ୍ କରେ ଷ୍ଟାଣ୍ଡରେ ରଖିକି, ସେ ଷ୍ଟାଣ୍ଡଟା କ୍ରିସ୍ ଭାଙ୍ଗି ଦେଇଛି। ତ ସେଇଥିଲାଗି ମୋତେ କ'ଣ କୁହନ୍ତି, 2 ଦିନ ହେଲା ଭିଡ଼ିଓ ସୁଟ୍ କରତେ ଟିକେ କଷ୍ଟ ଲାଗୁଛି, କାହିଁକିନା ସେ ଷ୍ଟାଣ୍ଡର ଆମେ ରଖିଦେଉଥିନି ମୁଁ, ତା ଦେହରେ ଯାହା ରେକର୍ଡ଼ ହେଇଯାଉଥିଲା ସେଇଠୁ ଏଡ଼ିଟ୍ କରିଦେଉଥିଲି। ଆଉ ପିଆଜ କାଟିଲା ବେଳେ ଆଖି ବହୁତ ପୋଡ଼ୁଛି, ତ ମୁଁ ସେପଟକୁ ଫେସ୍ କରିକି ଏପଟକୁ କାଟୁଛି। ଆଉ କିଚେନ୍ଟା ଥରେ କ୍ଲିନ୍ କରିବି ବୋଲି ଭାବୁଛି, ବଟ୍ କ୍ଲିନ୍ କରିପାରୁନି। ଆଉ ଏବେ ଗରମ ବିଲିଭ୍ କରିନି, ବହୁତ ଅଧିକ ହେଲାଣି। ମୁଁ ସେଇଥିଲାଗି ରୋଷେଇ କ୍ରିସ୍ ଡାଡ଼ି ଗଲାବେଳେ ସମସ୍ତଙ୍କ ପାଇଁ କରିଦେଉଛି ଏକା ସାଙ୍ଗରେ, କାହିଁକିନା ରୋଷେଇ କରିଦେଇକି ରଖିଦେଲା କତରୁ ଖାଇବାଟା ଯେତେବେଳେ ବି ଖାଅ ଟେନସନ୍ ଫ୍ରି ହେଇଯାଏ। ତ ସମସ୍ତଙ୍କେ ଆଉ ଏଠି 10ଟା ଭିତରେ ମୋ ରୋଷେଇ ମ୍ୟାକ୍ସିମମ୍ ସରିଯାଉଛି। ତ ଆଜି ଫୁଟା ତରକାରୀ ଆଉ ଯେଉଁ ପୋଟଳ ଭଜା। ଆଉ କ୍ରିସ୍ ଡାଡ଼ିଙ୍କ ଲଞ୍ଚରେ କ'ଣ ଦେଇଛି ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ ଭାତ, ଏଠି ସାରୁ, ଟମାଟୋ, ଛୁଇଁ ତାକୁ ତରକାରୀ, ଆଉ ଏଠି ଆଳୁ ଭର୍ତ୍ତା, ଭଜା। ତ କ୍ରିସ୍ ଡାଡ଼ିଙ୍କର ଲଞ୍ଚ ବକ୍ସ ପ୍ରିପେୟାର କରିଦେଲି, ତାପରେ ସିଏ ନେଇକି ପଳେଇଲେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.